ନାହାନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାହିଁକି ଲଗାତାର ନବୀନ ନିବାସକୁ ଆସୁଛନ୍ତି ଡାକ୍ତର? କାହିଁକି ବିଜେଡିର ଟପ୍ ଶିବିର ଏତେ ଚିନ୍ତିତ? ତେବେ ନବୀନ ଅସୁସ୍ଥ ନା ଏହା ଗୁଜବ? ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ହୁଏ। ପ୍ରଥମେ ଏମ୍ପି ବୈଜୟନ୍ତ ପଣ୍ଡାଙ୍କଠୁ ଏପରି କଥା କାଳେ ପଦାକୁ ଆସିଥିଲା। ନବୀନ ଅସୁସ୍ଥ ଅଛନ୍ତି ବୋଲି ସେ କହିଥିଲେ। ଏହାପରେ ବାରମ୍ବାର ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଦାକୁ ଆସିଲା। କୋଭିଡ ପରେ ଏ ଚର୍ଚ୍ଚା ଅନେକ ସମୟରେ ଆସିଲା। ଏତେ ଥର ଚର୍ଚ୍ଚା ହେଲା ଯେ ବିଜେଡି ଅନେକ ସମୟରେ ସଫେଇ ଦେବାକୁ ଆସିଲା। ଏହାକୁ ବିଭ୍ରାନ୍ତିକର ବୋଲି କହି ଚାଲିଲା ବିଜେଡି। ତେବେ ହରଦମ କାହିଁକି ନବୀନ ନିବାସକୁ ଡାକ୍ତର ଯାଉଛନ୍ତି ଆଉ ଆସୁଛନ୍ତି? କାହିଁକି ନବୀନ ଏବେ ଆଗ ଭଳି ଆଉ ଆକ୍ଟିଭ ଦିଶୁନାହାନ୍ତି? କାହିଁକି କର୍ମୀଙ୍କୁ ବେଶୀ ଭେଟୁନାହାନ୍ତି? ବିଜେଡିରେ ଫାଟ ସୃଷ୍ଟି ହେଉଥିବା ବେଳେ କାହିଁକି ନବୀନ ଚୁପ୍ ରହୁଛନ୍ତି? ଦଳର ସୁପ୍ରିମୋ ନବୀନ ଥିବାବେଳେ କାହିଁକି ଦଳର ପାଣ୍ଡିଆନ ନେଉଛନ୍ତି ଦାୟିତ୍ୱ? ଏମିତି ନାନା ପ୍ରଶ୍ନ ଏବେ ଚର୍ଚ୍ଚାକୁ ଆସିଲାଣି। ନିର୍ବାଚନ ପୂର୍ବରୁ ନବୀନଙ୍କ ବିଦେଶ ଗସ୍ତ ବେଳେ ପଦାକୁ ଆସିଲେ ଫିଜିଓଥେରାପିଷ୍ଟ ଓ ଅନ୍ୟମାନେ। ଜଣାପଡ଼ିଲା ନବୀନ ବାସ୍ତବରେ ସୁସ୍ଥ ନଥିଲେ। ଏହାପରେ ଚର୍ଚ୍ଚା ବି ହେଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପ୍ରଶ୍ନ ଉଠାଇଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ। କାହିଁକି ନବୀନ ଏତେ ଅସୁସ୍ଥ, ଏହାର ତଦନ୍ତ କରାଯିବ। ନିର୍ବାଚନ ପରେ ବିଜେପି ସରକାର ଆସିଲେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବ ଓ ଅନୁସନ୍ଧାନ କରିବ ବୋଲି ମୋଦି କହିଥିଲେ। ହେଲେ ସେ ସବୁକୁ ଭୁଲିଗଲେଣି ମୋଦି ଆଉ ତାଙ୍କ ବିଜେପି ସରକାର। ନା ତଦନ୍ତ ହେଲା, ନା ସ୍ୱାସ୍ଥ୍ୟାବସ୍ଥାର ଗୁମର ପଦାକୁ ଆସିଲା। ସବୁ କିଛି ଫୁସୁରି ଗଲା। ଏବେ ପୁଣି ଚର୍ଚ୍ଚା ହେଲାଣି ନବୀନ ସୁସ୍ଥ ନାହାନ୍ତି। ବୟସକୁ ଦେଖିଲେ ନବୀନଙ୍କ ଅସୁସ୍ଥତା କିଛି ବଡ଼ କଥା ନୁହେଁ। ତଥାପି ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ସ୍ୱାସ୍ଥ୍ୟ କଥା ସମସ୍ତେ ଜାଣିବା ବି ଉଚିତ। ସେ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ। ଖାଲି ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ, ବରଂ ଅନେକ ଲୋକଙ୍କ ପସନ୍ଦର ନେତା ମଧ୍ୟ ଥିଲେ। ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତାହା ସମୟ ଭିତ୍ତିରେ ସମସ୍ତେ ଜାଣିବା ଉଚିତ ବୋଲି କୁହାଯାଉଛି। ଯାହାକୁ ନେଇ ପ୍ରଶ୍ନ ବଢୁଛି, ନବୀନ ସୁସ୍ଥ ତ? Bureau report, Focus Plus.